ଜୁଲାଇ 30ରୁ ମ୍ୟାଟ୍ରିକ୍ ଇମ୍ପ୍ରୁଭମେଣ୍ଟ ପରୀକ୍ଷା। ମୂଲ୍ୟାୟନ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେବେ ଅଫଲାଇନ୍ ଏକ୍ଜାମ୍। ଉଭୟ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷା ପାଇଁ ଗୋଟିଏ ସିଟିଂ। ଗଣିତରେ ମିଳିବ ଅଧିକ 15 ମିନିଟ୍ ସମୟ। ରଥଯାତ୍ରା ପାଇଁ ପ୍ରଶାସନ ପ୍ରସ୍ତୁତି। ଆସନ୍ତା 8ରୁ 10 ତାରିଖ ମଧ୍ୟରେ 3000 ସେବାୟତ, ପୋଲିସ, ଶ୍ରୀମନ୍ଦିର କର୍ମଚାରୀଙ୍କ ଆରଟିପିସିଆର ଟେଷ୍ଟ। ବଡ଼ଦାଣ୍ଡରେ ହେବ ପାଞ୍ଚଟି ଅସ୍ଥାୟୀ ହେଲ୍ଥ କ୍ୟାମ୍ପ। ପର୍ଯ୍ୟଟକ ପୁରୀ ଛାଡ଼ିବାକୁ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। କଟକକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। 5 ଜଣ କରୋନା ପଜିଟିଭ୍ ଚିହ୍ନଟ ପରେ ସିଏମସି ନେଲା ପଦକ୍ଷେପ। ଉତ୍କଳ ବାଳାଶ୍ରମକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନୋଡାଲ ଅଫିସର ନିଯୁକ୍ତ। ରାଜ୍ୟରେ ବଢ଼ିଲା ଯାତ୍ରୀବାହୀ ବସ୍ ଭଡ଼ା। ସ୍ୱୟଂକ୍ରିୟ ବ୍ୟବସ୍ଥାରେ ବଢ଼ିଲା ଭଡ଼ା। ସାଧାରଣ ଏକ୍ସପ୍ରେସରେ 4 ପଇସା, ଡିଲକ୍ସ, ଏସି ଡିଲକ୍ସରେ ବଢ଼ିଲା 8 ପଇସା, ସୁପର ପ୍ରିମିୟମରେ 12 ପଇସା ବୃଦ୍ଧି। କରୋନା କାଳରେ ମାନବିକତା। ଏକା ସାଙ୍ଗରେ 35 ଜଣ ମୃତକ ଅସ୍ଥି ବିସର୍ଜନ ପାଇଁ ପୂଜାର୍ଚ୍ଚନା। ପ୍ରୟାଗରାଜ ଅଭିମୁଖେ ଗଲେ ସୁନ୍ଦରଗଡ଼ 4 ଜଣ ସ୍ମଶାନ ବନ୍ଧୁ। ଏଯାଏଁ ସ୍ୱେଚ୍ଛାକୃତ ଭାବେ 350 କରୋନା ମୃତକ କଲେଣି ସଂସ୍କାର।